ଦେଖନ୍ତୁ ସାଙ୍ଗମାନେ, ଦୟା ଜିନାର ବହୁତ ଜବରଦସ୍ତ କମେଡି, ବହୁତ ବଢ଼ିଆ ଲାଗିବ। ଆଗକୁ ଦେଖି ଚାଲନ୍ତୁ, ବହୁତ ଜବରଦସ୍ତ ସିନ୍ ଅଛି।
ପ୍ରେମରେ ପଡ଼ିଲେ କେମିତି ହୁଏ? ଏଇ ଯେମିତି ତମେ ପ୍ରେମ କରି ମୋ ଝିଅ ତମେ ବାପା ହେବାକୁ ଯାଉଛ।
କଣ?
ହଁ ଚିତ୍ତ।
ମୋ ବାପା ବାବାଙ୍କ କଥା ପଳେଇଲାଣି, ମୁଁ ଭାବି ତୁ ଗେଲ ଲଗଉଛୁ।
ତମେ ବି ବାପ ହବ, ମୋ ମା ବି, ଆମର ଗୋଟେ ଖୁସିର ସଂସାର ହବ। ଖୁସି ହୁଅ ଚିତ୍ତ, ଖୁସି ହୁଅ।
ଏମିତି କେମିତି ହେଲା?
ମୋବାଇଲ, ଆମ ମର୍ତ୍ତ୍ୟରେ ମୋବାଇଲ ନାମକ ଯନ୍ତ୍ର ସେ ସବୁ କାମ ସହଜରେ କରିଦିଏ। ଏଇ ଯେମିତି ତମେ ମୋ ପିଲାର ବାପ।
ଚିତ୍ରଗୁପ୍ତ, ମୁଁ ସ୍ୱୟଂ ଜନ୍ତୁପତି କହୁଛି।
ପ୍ରଭୁ ପ୍ରଣାମ, କୁହନ୍ତୁ।
ତମେ ଯଦି ଏବେ ଯମପୁରକୁ ପ୍ରତ୍ୟାବର୍ତ୍ତନ ନ କର, ତାହେଲେ ସାରା ଜୀବନ ତମକୁ ସେଇଠି ରହିବାକୁ ପଡିବ।
ଆଜ୍ଞା, ନା ନା ନା।
ଏଇଟା ମୋ ଆଦେଶ।
ଏ ନା, ଆପଣ ଆଦେଶ ଦେବା ପୂର୍ବରୁ ମୁଁ ଚିନ୍ତା କରୁଥିଲି ପଳେଇବି। ମୁଁ ଆଉ ରହିବିନି। ଯେତିକି କ୍ଷୀର ନେଲେଣି ମୋର ପେଟ ହେଇଗଲାଣି, ଆଉ ରହିବି ନାହିଁ। ତମେ କଣ କହୁଛ? ପେଟରେ ପିଲା ଅଛି, ତମେ ସୁବିଧା ଦେଖି ଛୁଆଟା ଜନ୍ମ କରିଦବ। ସୁବିଧା ଦେଖି ଗୋଟେ ସିଡ଼ି ତଳେ ପେଟ ତଳେ ପଶିଯିବ, ଛୁଆଟା ଜନ୍ମ କରିଦବ।
କଣ କହିଲ ଚିତ୍ତ? ସୁବିଧା ଦେଖି ପଳେଇ ଦେବି ନା କଣ କହିଲ?
ସୁବିଧା ଦେଖି ଜନ୍ମ କରିଦବ।
ଜନ୍ମ କରିଦେବି?
ହଁ।
ତମେ ଜାଣିଛ ଚିତ୍ତ?
କଣ?
ଜାଣିଛ ତମେ, ମୋ ପେଟରେ ପେଟେ ଛୁଆ।
ମଣିଷ ନା ରୋହି ମାଛ?
କେମିତି ମତେ ଛାଡି ଚାଲିଯିବା କଥା କହୁଛ ତମେ? ତମେ ଯଦି ମତେ ଛାଡି ଚାଲିଯିବ, ତାହେଲେ ମୁଁ ଆତ୍ମହତ୍ୟା କରିବି ଚିତ୍ତ, ମୁଁ ଆତ୍ମହତ୍ୟା ହିଁ କରିବି।
ଇଏ ଅସୁବିଧା ହେଇଯିବ।
ଆଉ ମୁଁ ମରିଗଲେ ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ସିଏ ବି ଛଟପଟ କଟପଟ ହେଇକିରି ମରିଯିବ।
କେମିତି ମରିବ?
ଛଟପଟ କଟପଟ ହେଇକିରି ସେ ମରିଯିବ। ଆଉ ସିଏ ମରିଗଲେ ସମସ୍ତେ ତମକୁ ପାପୀ ଦେବତା କହିବେ ଚିତ୍ତ। ନିଷ୍ଠୁର, ପାଷାଣ, ଭଙ୍ଗା ଫଟା ଛାତି।
ତମେ ଯେମିତି ମୋ ଛାତିକି ମାରୁଛ, ମୁଁ ଯେ ତମ ଛାତି କଥାଟା ତ କହୁ, ଛାତିଟାକୁ ଖେଚି ପକଉଛୁ।
ତମ ହୃଦୟକୁ ମୁଁ ଗେବୁଥାଇବି।
ହୃଦୟକୁ ଗେବିଲେ କଣ ହବ? ଟିକେ ସାଇଡ ଗେବିଲେ ହବ ନା। ପ୍ରଭୁ ଶୁଣନ୍ତୁ, ସେ ସମସ୍ୟା ହେଇଛି, ଇଆଡ଼େ ପେଟରେ ପେଟେ ଛୁଆ, ମୁଁ କେମିତି କଣ ଯିବି? ଯାଇ ହବ ନାହିଁ।
ଚିତ୍ରଗୁପ୍ତ, ମୁଁ ଦେବ ଦେବ ମହାଦେବ କହୁଛି।
ସବୁ ସେଠି ଏକାଠି ବସୁଛନ୍ତି।
ତମ ପାଇଁ ସ୍ୱର୍ଗପୁର ଅସ୍ଥିର ହୋଇ ପଡ଼ିଲାଣି।
ହଁ, ମୁଁ ତ ଗୋଟାଏ କିରାଣୀ, ଆଉ କାଗଜପତ୍ର କାମ ହେଇପାରୁନଥିବ, ସବୁ ପେଣ୍ଡିଂ ହେଇ ପଡିଥିବ ଆଉ।
ତୁମେ ଯଥାଶୀଘ୍ର ସ୍ୱର୍ଗଲୋକକୁ ଫେରି ଆସ ଚିତ୍ରଗୁପ୍ତ।
ମୁଁ ଯିବି ନା। ଆପଣ ଗଣେଶ କାର୍ତ୍ତିକ ଜନ୍ମ କରିଦେଲେ, ସଂସାର ମେଲେଇ ଦେଲେ, ଆପଣଙ୍କ ଛୁଆଙ୍କ ପୂଜାରେ ଡିଜେ ବାଜିବ, ଟୋକା ନାଚିବେ। ମୁଁ ଟିକେ ସଂସାର କରିବାକୁ ଗଲା ବେଳକୁ ଆପଣ ସେ ଯମଙ୍କ ଭିତରେ ପଡି ମତେ ଡାକୁଛନ୍ତି। ମୁଁ ଯିବି ନା।
ପୁତ୍ର ଚିତ୍ରଗୁପ୍ତ।
ଇଏ କିଏ?
ମୁଁ ବେଦପତି ବ୍ରହ୍ମା କହୁଛି।
ବଡ ବୁଢା, ବଡ ବୁଢା।
ତମେ ଫେରି ଆସ ପୁତ୍ର, ଫେରି ଆସ।
ବୁଢା ଥିଅ ଭଲ ନାହିଁ। ତାପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି, ମର୍ତ୍ତରେ ବୁଢାଙ୍କ କଥା ଟୋକା କେହି ମାନୁନାହାନ୍ତି। ତେଣୁ ମୁଁ ଯେହେତୁ ମର୍ତ୍ତରେ ଅଛି, ମୁଁ ଆପଣଙ୍କ କଥା ମାନିବିନି କି ଯିବି ନାହିଁ ଆଉ।
ଚିତ୍ରଗୁପ୍ତ।
କିଏ?
ମୁଁ ଗୋଲକ ବିହାରୀ ବିଷ୍ଣୁ କହୁଛି ଚିତ୍ରଗୁପ୍ତ।
Head sir, head sir.
ତମେ ଯଥାଶୀଘ୍ର ସ୍ୱର୍ଗଲୋକକୁ ଫେରି ଆସ।
ଆପଣ କଥାଟା କିଛି ବୁଝୁନାହାନ୍ତି। ସେଠି ଗୋଟେ ଜାଗାରେ ବସିକି ଶୂନ୍ୟବାଣୀ କରୁଛନ୍ତି, ମୁଁ ଏଟା ଭଲିକି ବୁଝିପାରୁନି। ଆପଣ ସବୁ ସେଠି ଏକାଠି ଅଛନ୍ତି, କଥାଟା ବୁଝନ୍ତୁ। ଆପଣ ସିନିୟର ଅଫିସର, ମୁଁ କୋଉ ପରିସ୍ଥିତିରେ ଅଛି, ମତେ କୋଉ ଦାୟିତ୍ୱ ଦେଇକି ପଠେଇଥିଲେ, ମୁଁ କେମିତି ଯିବି? ଗୋଟେ ଅସୁବିଧା ଲୋକଟାକୁ ଛାଡି କେମିତି ଯିବି? ଡାକ୍ତର ଡେଟ୍ ଦେଇଛି ଏପ୍ରିଲ 28ରେ ପିଲା ହବ। ମୁଁ ଛାଡିକି ପଳେଇଲା ବେଳେ ତାକୁ ଡାକ୍ତରଖାନା କିଏ ନେଇକି ଯିବ? ଓ ଯଦି ବା ଜନନୀ ସୁରକ୍ଷା ଗାଡି ନେଇଯିବ, ମେନ୍ କଥା ମୁଁ ଗାର୍ଡିଆନ ହିସାବରେ ଦସ୍ତଖତ ନ ମାଇଲେ ଏ ଯୋଉ ପ୍ରସୂତି ଭତ୍ତା 1400 ଟଙ୍କାଟା ଉଠିବ କେମିତି? ସମସ୍ୟା ହେଇଯିବ। ମେଡିକାଲ ଷ୍ଟାଫ ମାରିକି ଖାଇଦେବେ ଟଙ୍କାଟା। ଏ ଗରିବ ଛୁଆ 2 ପଇସା ପାଉ। କଥାଟା ବୁଝନ୍ତୁ, ମୁଁ ଯାଇପାରିବିନି। ଆପଣ ମତେ ବିରକ୍ତ କରନ୍ତୁ, ମୁଁ ଇଆଡ଼େ ଧନ୍ଦାରେ ଅଛି। ମୁଁ ଧନ୍ଦା ସାରିବି, ତାପରେ କଣ ହେଇପାରିବ ମୁଁ ଦେଖିବି।
ହେଇଲୋ ମା।
କଣ ହେଲା?
ଦେଖ, ଧନ କେମିତି ମୁତି ଦେଲା। ଇଲୋ ମୁତି ଦେଲୁ ନା ଲୋ, ମୁତି ଦେଲୁ।
ବା, କିଏ କୋଉଠି ମୁତୁଛି?
ନା ବା, ପୁଅ ମୁତି ଦେଲା।
କଣ ତୋ ପୁଅ ତୋ ପେଟରେ ମୁତୁଛି, ତୁ ଜାଣିପାରୁଛୁ?
ହଁ, ହେଇ ବା, ତମକୁ କହିଥିଲି ହଗିସ୍ ଏଇନାକୁ ଆଣିଥିଲ?
ହଗିସି?
ହଁ।
ହଗିସି କଣ କରିବୁ?
ଆଉ ଗୋଟା ଗିଳି ଦେଇଥାନ୍ତି।
ହଗିସି କାହିଁକି ଗିଳିବୁ? ଗୋଟେ କାମ କର, ଚିନି ଅଖା ପଟେ ଗିଳି ଦେ। ପଟେ ଅଖା ଗିଳି ଦେ, ସେ ଦୂରେ ହେଇ ପଡିବ। କଣ?
ନା ନା କହୁଛି, ସେ କହୁଛି ବାପା ଗୋଟେ ଝିଅ ଖଣ୍ଡେ ପଠେଇବ, ମୁଁ ତା ଭିତରେ ବୋରିଂ ହଉଛି ଭାରି।
କଣ ମା ପେଟରୁ ଥାଇ ବୋରିଂ ହେଇକି ଝିଅ ଖୋଜିଲାଣି?
ହଁ ପରା।
ତା କହୁନି ସିଆଡୁ ବାହା।
ପଳେଇ ଆସିବ। ନାଇଁ ନାଇଁ, ଏକାଥରେ ଛୁଆ ପିଲା ଜନ୍ମ କରି ନାଳିରେ ବାହାରି ଆସିବ ଉଠାଣି କୋଉ ଭଳିଆ।
ରହ ଟିକେ, ସେ କହୁଛି ବାପାଙ୍କୁ ଗୋଟେ ଅଟୋ କିଣିକି ଦୁଆର ମୋର ଥୋଇବ, ମୁଁ ଗଲେ ଚଲେଇବି।
ଆଁ? ଅଟୋ ଚଲେଇବ? ଦ୍ୱିତୀୟ ଟୁମୁର ବଳ ଅଛି ତା ଭିତରେ। ଆଉ ତା ଯେମିତି ବେଲଚା ମାକୁ ସେମିତି ବେଲଚା ଛୁଆ ଟିକେ ରଖିଛୁ। କଣ?
ସେ ଛୁଆ ତମର।
କଣ?
ବାପ ଯେମିତି ଛୁଆ ସେମିତି ଆଇଛି।
ବାପ ଯେମିତି ଛୁଆ ସେମିତି, ତୁ ଯେମିତି ତୋ ଛୁଆ ସେମିତି।
ସେମିତି କଥା ତ କରିବନି କହିଦଉଛି।
କେମିତି କଥା କରିବୁ?
ଭାଇ, ମୁଣ୍ଡ ଗରମ କରନି କହୁଛି, ଟୋଟାଲି ଖୋଲି ଖାଲି ଫୋପାଡ଼ି ଦେବି।
ଫୋପାଡ଼ି କଣଟା ହବ, ଲୋକ ଦେଖିବେ।
ଟେନସନ କରନି କଣ, ତା ଭିତରେ ସେ ଟେନସନ ହେଲାଣି।
ଆରେ ଶୁଣ ପ୍ରଭୁ, ୟାର ସମସ୍ୟା ହେଇଛି, ସେ ଛୁଆ ଜନ୍ମ ହବ, ତାକୁ ଅଙ୍ଗନବାଡ଼ିରେ ଛାଡ଼ିବି, ଅଙ୍ଗନବାଡ଼ି କାନ୍ଥରେ ତା ନାଁ ଦେଖିବି, ଲିଷ୍ଟରେ ତା ନାଁ ବାହାରିଛି ନାହିଁ। ତାପରେ ଛତୁଆ ପତୁଆ ଷ୍ଟକ୍ ଦେଲା ପରେ ମୁଁ ଯାଇକି ଯିବି।
ଚକ ଦେବା ପାଇଁ ଆସିକି ମୋ ଝିଅକୁ ଟିକେ ରାଜଧାନୀ ଭିତରେ ପୁରେଇ ଚାଲୁ।
ଏ ଆଇଲାଣି ବା, ଆଇଲାଣି।
ମା ଧନ ଭାଇ, ମା ତୋ ଅଜା। ଦେଖିବ ମାନେ।
ପେଟ ଭିତରେ ପୁଅ ଦେଖୁଛି।
ଚମକା, ଚମକା ନା, ଚମକା ନା, ପେଟରେ ପେଟେ ଛୁଆ ଅଛି, ମାରା ଗୋଡ଼ ହେଇଯିବ, ସମସ୍ୟା ହେଇଯିବ। ସେମିତି ଚମକା ଚମକି କର।
ଧନବୀ, ସବୁ କରିବୁ, ସେ ଅଜାର କଦର୍ଯ୍ୟ ମୁହଁଟାକୁ ତୁ ବାପା ଆଣିବୁନୁ ରେ।
ନା, ସେ ମୁହଁଟାକୁ ଆଣୁ, ତା ମନା କରୁ ଅଜା ନାକଟା ଆଣିବୁ। ସେ ନାକଟା ଦେଖାଯାଉଛି ଯେମିତି କ୍ୟାପସିକମଟା ମଝିରୁ କିଏ କାଟି ଦେଇଛି। ତାପରେ ଯେମିତି ଗୋଟେ ମଣ୍ଡା ଖିଆ ଅସୁର ନାକ ଭଳିଆ। ଆଁ?
ଯିମିନି।
ଯିବନି, ଯିବନି।
ଏ ପିଅପାଲି।
ବାଡ଼ିକୁ ସେଠି ନଗଦ ଝାଡା ବସିକି ଆଇଲୁ। ପଛକୁ ଘୁଞ୍ଚି ଯାଉଛୁ।
ତା ମାନେ କଣ ମୁଁ କିଛି ବୁଝିପାରୁନି।
ବିଲେଇ ହଗିକିରି ମାଟି ଘୋରିଆ ଦେଖିଛୁ? ଯିଏ ହଗୁଛି ବି ସେଠି I follow କରୁଛୁ। କଣ? ନା, ମୁଁ କାଇଁ ଚଢିବି? ତୁ ଚଢୁନୁ, ତୋର ଭଲ ପୋଜିସନ ଅଛି, ତୁ ଚଢୁନୁ।
କାଠ ଗୁଟିକା ଦେଇକିରି ଉଠାନ୍ତି। ମୋ ଇଞ୍ଜିନ ଦବିଲାଣି, ଇଞ୍ଜିନ ଦବିଗଲାଣି, ଏମିତି କାଠ ଢୁକଣା ଦେଇକି ଉଠୁଛି। ମୁଁ ଆଇଛି ମାନେ ତମକୁ ଦି ଫାଳ କରିକି ଯିବି।
ଦି ଫାଳ କରିଦବୁ କାହିଁକି, କଣ କର ତ?
ଇଲେକ୍ଟ୍ରିକ କର ତ।
ନନା, ମତେ ଚିହ୍ନିଲୁ?
କିଏ?
ମୁଁ ଚିତ୍ରଗୁପ୍ତ।
ପଞ୍ଚି ପାର।
ଏଇଟା ଉଠୁଛି ଦେଖୁଛ?
ଆଉ ମୁଁ କିଏ? ତାର ଭଳିଆ ଉଠୁଛି, ମୁଁ କିଏ?
ତୁ କିଏ? ତୁ ତ ନିଜେ କଣ?
ହେଁ? ସିଂହମ, ସିଂହମ।
ଆଉ ଶୁଣିଲା ବେଳକୁ ସତ କହିଲା, ଆଉ ସତ ଟିକେ କହିଲା, ଆଉ ପୁରା ଦେଖା ହଉଛି ଆତିଶ ନିଆଁ ଭଳିଆ ସିଂହ। ଏ ମଟନ ଦୋକାନ କରିବା ଆତିଶ କି ଭାଇ ତାର ଭାଇ ସାଥେ ଆମ କାଲା ଯାଉଛି।
ତତେ ବର୍ତ୍ତମାନ ବାଡ଼େଇ ଦେବି ଏକା ବାହାରେ।
ଏଡ଼େ ବଡ଼ ପାଟି କାହିଁକି କରିଦେଲୁ? ସେ ଛୁଆ ଜନ୍ମ ହେଇଗଲା ନା କଣ ଲୋ? ସେ ତା ଗୋଡ଼ ଫୋଡ଼ ପଳେଇ ଯାଇଥିଲା କଣ ଦେଖ।
ଏ ବାଡ଼ି ସେଠି ଝାଡୁଛି କଣ, ଫଳ ପଡିବ ଖାଇବ। ବହୁତ ରୋଗ ତୋର, ବେମାରିଆଟା ସୁଧୁ। ଅନେଇଲୁ, ତୁ ଯଦି ମୋ ଚିତ୍ତ ଦେହରେ ଟିପଟେ ହାତ ମାରିବାକୁ ଚେଷ୍ଟା କରିଛୁ, ତୋ ଫୁକ ନଳିକି ମୁଁ ଉପାଡ଼ି ଆଣିବି।
ଘୋଷା କଣା କରନା, ଘୋଷା କଣା କରନା, ଛୁଆ ବୁଲିଯିବ। ପେଟରେ ପେଟେ ଛୁଆ ଅଛି, କଥାବାର୍ତ୍ତା କରନା।
ଭାଇ, ଆଜିକା ତମ ଝିଅ ମୋ ଝିଅ, ଆକୁ ମୁଁ ନିଜର ଶାସନ କରିବି।
ଚାଲ ଚାଲ କହୁଥିଲି।
ସାର୍।
ଜୁହାର ଜୁହାର ଜୁହାର।
ଆଗ ଥରକା ଝିଅ ଦେଖିକି ଗଲେ, ଯାଇ ଘରେ ପହଞ୍ଚିକିନି ଆପଣ ମତେ ଖବର ଦେଲେ କଣ ଝିଅଟା କୁଆଡ଼େ ପଳେଇଲା। ମୁଁ ମତେ ଭାରି କଷ୍ଟ ଲାଗିଲା। ମୁଁ ଯୋଉଟା ଝିଅ ଆଣିବା ବହୁତ କଷ୍ଟ କରୁଛି ମୁଁ ଆଉ।
ଆପଣ ଏ କାମ କରିବା ପରେ ଧୁରନ୍ଧର।
ଦେଖନ୍ତୁ, ପୁରା ଆଖି ବୁଲେଇ ବୁଲେଇ ପକେଇଲି, ପୁରା ନୂଆ ଖଡ଼ଖଡ଼ିଆ ମାଲ, ପୁରା କଳରୁ ବାହାରିଛି। ରଖନ୍ତୁ, କଣ ଦବା କଥା ଦିଅନ୍ତୁ, ମୁଁ ଗଣିବି ନାହିଁ, ସିଧା ଘରକୁ ପଳେଇବି।
କଣ ଗଣିବିନି? ସେ ଭଲ ଛୁଆଟା ସିନା, ଆଗ ଛୁଆଟା ଯଦି ପଳେଇଲା, ଯଦି ପଳେଇଯାଏ।
ନା, ଇଏ ପୁରା ଓହ୍ଲେଇ, ପୁରା ଓହ୍ଲେଇ, ଆ ରେକର୍ଡ ଅଛି, ମାରିଦବ ସେ ଜୀବନକୁ। ଏଇ।
ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା। ୟମ୍, ୟମ୍, ୟମ୍।
ନିଆଳିରେ ନରମ ପାଉଡର ଦିଆ ଛେନା ଗୁଡା କିଏ ଖାଉଛି? ଆଁ? ତୁ ନ ଦେଖିବୁ ନା, ପୁରା ନା ପକଟା।
ମୁଁ ନା।
ପୁରା ଝାଞ୍ଜିରିଟା, ଝାପିଡ଼ିଟା। ଟୋକାକୁ ଦେଖ, 6 ଫୁଟ 2 ଇଞ୍ଚ। ଦେଖ, ସାର୍ ମତେ କାଣ୍ଟି ମଗ ଭଳିଆ ଅନେଇଛନ୍ତି। ଆମକୁ ତ ଛାଡ଼ି ଦେଇକି ସରଗକୁ ପ୍ରେମ ପତ୍ର ଦେଇଛୁ, ଓଲା ଚୁକି।
ବାଡ଼ି ପଶା, ତୁ କୋଉ ଏଙ୍ଗେଲର ଟୋକା ଦେଖାଯାଉଛି? କୋଉ ଏଙ୍ଗେଲଟା ଦେଖାଯାଉଛି? ତୁ କେମିତି ଦେଖାଉ ଦେଖିଛୁ? ମୁଗୁନି ହନୁ ଦେଖିଛୁ? ମୁଗୁନି ହନୁ, ଯୋଉ ହନୁ ଯୋଉ ଚାଲନ୍ତି ଦେଖିଛୁ? ଏଇ ପଛଟା ଦିନ ତ ମୁହଁଟା ହଉଛି ସେମିତିଆ। ଇଟି ତୋର ଆଉ ଅବସ୍ଥା ଅଛି? ପାଣିସା ତୋ ତଳି ଧୋଇଲାଣି। ତୁ ଜୀବନରେ କିଛି କରିପାରିବୁନି, ଏଇଟା ଭାରି ଦୁଃଖର ବିଷୟ। ତୋର ଦର୍ଶନେ ମୃତ୍ୟୁ, ଦେଖିବୁ ମରିବୁ, ଆଉ କିଛି କରିବୁ। ମୋ ଟୋକାକୁ ଦେଖିଛୁ?
ଟୋକା କିଏ?
ମୋ ଟୋକା ବା।
5 ଦିନ, 5 ଦିନ ଗୋଟା ଘରେ ପୁରେଇକି କାଢିକି ତା ମୁହଁରେ ଯେମିତି ଚିନି ବୁଳା ହେଲା ଭଳିଆ ନ ଦେଖାଯିବ, ମତେ କହିବୁ।
ଏ ଯା, ମୋ ଟୋକାକୁ ଦେଖିଛୁ? ତା ଛାତି କୋଉ ଭଳିଆ କହିଲୁ? ୟହୁ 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 ୟହୁ।
ସାରେ, ଆକୁ ଛାଡ଼ନ୍ତୁନି, ଆପଣ ଟଙ୍କା ଦେବେ।
ନାଇଁ, ଛୁଆଟା ନିଜ ଇଚ୍ଛାରେ ଆସିଲେ ତ ଉଠେଇ ଦେଇଛନ୍ତି।
ଭଲ ଲାଗିଥିଲେ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଦିଅନ୍ତୁ, ପଛରେ ଦେବା କଥା କହିଲେ ମୋ ମନ ଖରାପ ହବ।
ନାଇଁ ହେ, ତୁ ମୋ ଠୋକାରି ଇଚ୍ଛା କର, ମୁଁ ଖୋଜି ଖୋଜି ନୟା କହିବି।
କିଏ କିଏ?
ଦୁଷ୍ଟ ଝିଅର ଶିଷ୍ଟ ବାପା। ଭାଇ, ଆମ ଝିଅ ଏବେ ନଗଦ ନଗଦ କୁଏତ ଯିବ। ସେଇଠି ପଢିବ, ସେଇଠି ଟ୍ରେନିଂ, ସେଇଠି ଚାକିରି। ଆମ ପାଖକୁ ପୁରା ଟଙ୍କା ବଣ୍ଡଲ ବଣ୍ଡଲ ଆସିବ। ଏଇ ବାବୁ ନେବେ ତମ ଜୁଆର।
ଏଇ ବାବୁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ତାହେଲେ ମୋ ଝିଅକୁ ଦେବା
ହଁ, ମୋ ଝିଅ ଚାକିରି କରିବ।
ହଁ, ଚାକିରି କରେଇଦେବେ, ଚାକିରି କରେଇଦେବେ।
10,000 ଦରମା।
50,000।
ଯା, 6 ମାସ ପାଇଁ ଏକାଥରେ 3 ଲକ୍ଷ ଟଙ୍କା ଧରି ପଳେଇ ଯା ଘରକୁ, ଏକ ମାରିକି ପଳେଇ।
6 ମାସ କେମିତି? ଆଉ 10 ଦିନ ବଢେଇବି।
ଦେଖିବା, ଡିସେମ୍ବର 25 ପରଦିନ ବେଳକୁ। ମତେ ବଲୁଛି।
ଏ ଲକ୍ଷ୍ୟ କରିକି ଆଣିଦେଲା। ଏ ତୋର କଣ୍ଡିସନ ଦେଲା କଣ? ଲୁଙ୍ଗି ଗାମୁଛା।
ଆରେ।
ତୁ କାଇଁ ଟୋକା ନଜର କରୁଛୁ? ମାରେ, ଇଏ ଆଜି ଠାରୁ ମୋ ବଦଳରେ ତୋ ବାପା ହେବ। ତୁ ନାହିଁ, ତୁ ଆଙ୍କରି ଝିଅ ହେଇକି ରହିବୁ। ଯାହା ଯେତେବେଳେ ଡିମାଣ୍ଡ କରିବୁ ସେ ସବୁ ଆଜ୍ଞା, ମୋ ଝିଅ।
ହଁ ବାପା, ଯା। କିଛି ନାହିଁ, ସେ ମୋ ଝିଅ ହେଇକି ରହିବ, କିଛି ଅସୁବିଧା ନାହିଁ।
ତାକୁ ଆସିବ।
ପଳେଇ ଯା, ପଳେଇ ଯା।
ତାଙ୍କ ବାପା ଡାକି ମତେ ଓଇ ଓଇ ଡାକି, ମତେ ଓଏ ଓଇ।
ମାରି ବସୁଛି ଏବେ। ସାତ ଅଛି, ସାତ ଅଛି, ସାତ ଅଛି। ଆରେ ଡିସେମ୍ବର
ନାଇଁ ନାଇଁ, ଆପଣ କହିଲେ ଦଶହରାକୁ 10 ଲକ୍ଷ ଦେବି।
10,000 ହେଇପାରିଲା, ଡିସେମ୍ବର 25 ହେଲା, 19 ଥିଲେ 21 20 ହେଲା, ଲୋକ ଟିକେ ପଛ ପଛ ନ ପାଉଥିବ ତାକୁ
ଲୋକ ଆଉ ଦେଖନ୍ତୁ ଏ କାମ ଦେଖିଲୁ, ତୋ ବାପା ଖାଉତର ମାତ୍ର ପାଇଲା 3। ମୁଁ କିଛି ପରିଶ୍ରମ କରୁନି, ତୋତେ କାଇଦା କରି ଉଠେଇଲି, ଏଠି ପକେଇଲି, ପାଇଲି 7 ଲକ୍ଷ।
ଇଏ ବନମାଳୀ ସବୁ ଓଲଟା ହେଇଗଲା ରେ। ଇଏ ଏଇଟା ତୋର, ସେଇଟା ମୋର।
କେମିତି?
ହଁ, ଇଏଟା ବାବୁ କଥାବାର୍ତ୍ତା ଭିତରେ ତରତର ହେଇ କାଢିଦେଲେ ତ। ବାଁ ପକେଟରୁ ମତେ ଦେବା କଥା, ଡାହାଣ ପକେଟରୁ ଦେଇଦେଲେ, ତୋର ବାଁ ପକେଟରେ ପଡିଗଲା। ସେଇଟା ବା ଅଧିକା ଅଛି, ସେଇଟା ମୋର।
ଏଇଟା ବା 3.5, 3.5, 7।
ହଁ, 3.5, 3.5, 7 ତ।
ତା କଥାଟା ବୁଝିପାରୁନୁ କି?
ସ୍ୱାମୀ।
ଦିଟା ଝିଅ ପଠେଇ ସ୍ୱାମୀ କିଏ ଲୋ?
ମୋ ସ୍ୱାମୀ ଫେରିଛନ୍ତି ତାଙ୍କ ସ୍ତ୍ରୀକୁ ନବା ପାଇଁ।
ଆଏଁ?
ସ୍ୱର୍ଗ ଆଉ ନର୍କ ଭିତରେ ବ୍ୟବଧାନ 3 ହାତ 3 ଆଙ୍ଗୁଳ। ଦେବତା ଆଉ ମଣିଷ ଭିତରେ ବ୍ୟବଧାନ 9 ହାତ 6 ଆଙ୍ଗୁଳ। ଏଇଠି ସ୍ୱର୍ଗ, ଏଇଠି ନର୍କ। ତମେ ମାନ କି ନ ମାନ, ମୁଁ ଚିତ୍ରଗୁପ୍ତ, ଚିତ୍ରଗୁପ୍ତ। ମୁଁ ବାପ ବାପ ନୁହଁ, ଭାଇ ଭାଇ ନୁହଁ, ସମ୍ପର୍କ ସମ୍ପର୍କ ନୁହଁ, ପରିବାର ପରିବାର ନୁହଁ। ଭାତ ଖାଇଲେ ବଞ୍ଚିବୁ, ବିଷ ଖାଇଲେ ମରିବୁ।
ଶୁଖୁଆ ଶୁଖୁଆ ଖାଇଲେ?
ମୂର୍ଖର ପ୍ରାଚୀନ ବର୍ବର ପାଷାଣ୍ଡ, କାହିଁ କରୁଛୁ ମତେ?
ମୁଁ ଠାକୁର।
ଠାକୁର? ମର୍ତ୍ତ୍ୟମଣ୍ଡଳ ଦେବ ବହି ଦେବତା ହେଲେ ବି ମୋର ଇଏ କଥାକୁ ପାଶୁ ଦେଇଛୁ, ମୂର୍ଖ ପାପ। ମାନ କି ନ ମାନ, ମୁଁ ଚିତ୍ରଗୁପ୍ତ, ଏମାନେ ହଉଛନ୍ତି ଯମଦୂତ।
ଦିଅ। ଶୁଣ, ଯେତେବେଳେ ନୀରବ, ଶାନ୍ତି। ଏଟା ଏମିତି କୁକର୍ମ କରିଛି, ୟାର ସମସ୍ତ ଅଙ୍ଗକୁ ଅଧା ଅଧା କାଟିବ। ଆଉ ଯୋଉଟା ମୁଖ୍ୟ ଅଙ୍ଗ ସେଟା ବାରଣା କାଟିବ, ଚାରଣା ରଖିବ। ଆଉ ଯୋଉ ଚାରଣା ରହିବ ତାକୁ ରାସ୍ତା କଡ଼ରେ ଫିଙ୍ଗିଦେବ, ତାକୁ ପିମ୍ପୁଡ଼ି ଖାଇକି ଛିଡେଇବେ। ଆସ।
ସ୍ୱାମୀ।
କଣ ହେଇଛି?
ତୁମେ ନ ଆସିଲେ ଏମାନେ ମତେ କୁଆଡ଼େ ଟ୍ରାନ୍ସଫର କରିଦେଇଥାନ୍ତେ।
ଆମେ।